ପ୍ରଥମ କରିନ୍ଥୀୟ ତାର 5 ପର୍ବ 8ରୁ 13 ପର୍ଯ୍ୟନ୍ତ।
ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିଅବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ବ୍ୟଭିଚାରୀମାନଙ୍କ ସହିତ ସମ୍ପର୍କ ନ ରଖିବା ପାଇଁ ମୁଁ ତୁମମାନଙ୍କୁ ମୋହର ପତ୍ରରେ ଲେଖିଥିଲି। ଏହି ଜଗତର ବ୍ୟଭିଚାରୀ କି ଧନଲୋଭୀ କି ଉପଦ୍ରବୀ, ସରି।
ପଢନ୍ତୁ।
ଧନଲୋଭୀ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପ୍ରତିମା ପୂଜକମାନଙ୍କ ସହିତ ଯେ ଆଦୌ ସମ୍ପର୍କ ନ ରଖିବ, ତାହା ନୁହେଁ, ତାହେଲେ ତୁମମାନଙ୍କୁ ଜଗତରୁ ବାହାରି ଯିବାକୁ ପଡ଼ିବ।
ପରଦ୍ରବ୍ୟ ନ ରଖିବ,
କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ।
ବସ୍। କଣ ଲେଖା ଅଛି? କଣ ଲେଖା ଅଛି? କଣ ଲେଖା ଅଛି? 11 କଣ ଲେଖା ଅଛି? ଆଉ ଥରେ ପଢିବା। କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନୀ ଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। ଆମେ କଣ କହିଥାଉଛୁ? ଏ ସେ ମଦ ପିଉଛି ରେ, ମଦୁଆ ଲୋକ ସେ, ତୁ ମଦ ପିଇବା ଲୋକ ପାଖକୁ ଯାନା, ଯଦି ତା ପାଖକୁ ଯିବୁ କଣ ହେଇଯିବ? ତୁ ବି ମଦୁଆ ଲୋକ ହେଇଯିବୁ। ସେ ସିଗାରେଟ ପିଉଛି, ତା ପାଖରେ ଦୂର ଥା, ନହେଲେ ତୁ ବି ସିଗାରେଟ ପିଇବା ଲୋକ ହେଇଯିବୁ। ସେ ଖଇନି ଖାଉଛନ୍ତି, ତାଠାରୁ ଦୂର ଥା, ନହେଲେ ତୁ ବି ସେ ପ୍ରକାର ହେଇଯିବୁ। ସେ ମିଛରେ ଟଙ୍କା ସଞ୍ଚୟ କରୁଛି, ତାଠାରୁ ଦୂର ଥା, ନହେଲେ ତୁ ବି ତାର ପରି ହେଇଯିବୁ। କହିଥାଉଛୁ କି ନା ଆମେ? ଆଜି ଏମିତି ଲୋକମାନଙ୍କ ଠାରେ ଯେ ଏଇଠି ଲେଖାଯାଏନି କି ତାକୁ ଘୃଣା କର ବୋଲିକି। କଣ ଲେଖା ଅଛି? ସେମାନଙ୍କ ଠାରୁ ଦୂର ରହିବା ପାଇଁ। ଏଇଠି ଲେଖାଯାଏନି ତାକୁ ଘୃଣା କର, ପ୍ରେମ କର ନାହିଁ, ସେମିତି ଲେଖାଯାଇଛି କି ଏଇଠି? ତାଙ୍କ ଠାରୁ ଆମେ କଣ କରିବା? ଦୂର ରହିବା, ନହେଲେ ଆମର ଆତ୍ମିକତା, ଆମର ସମ୍ମାନ, ଗୌରବ, ଆମର ସବୁ କିଛି ନଷ୍ଟ ହେଇଯିବ। ହାଲେଲୁୟା। ଆପଣମାନେ ଅଣ୍ଡରଲାଇନ କରି ରଖ ଏ ବାକ୍ୟକୁ, ଆପଣମାନେ ଘରକୁ ନିଜେ ଯେମିତି ବୁଝିପାରିବେ। 12 ଲେଖା ଅଛି, କାରଣ ବାହାର ଲୋକମାନଙ୍କର ବିଚାର କରିବାରେ ମୋର କଣ ଅଛି? ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କର ବିଚାର କି ତୁମେମାନେ କର ନାହିଁ? କିଏ ଭିତରେ ଅଛି? କିଏ ଅଛି? ବାହାରେ ଥିବା ଲୋକ ସିନା ବିଚାର କରୁଛୁ, ଭିତରେ କିଏ ଅଛି କୁହନ୍ତୁ? କିଏ ଅଛନ୍ତି ଭିତରେ? ଶରୀର ଭିତରେ କିଏ ଥିବେ? ପବିତ୍ର ଆତ୍ମା ଥିବାର ଅଛି। ଯଦି ପବିତ୍ର ଆତ୍ମା ନାହାନ୍ତି ବୋଲେ କିଏ ଥିବେ? ଶୈତାନ ଥିବ। ମଦ ପିଇବା ଲୋକ କେମିତି ପିଉଛନ୍ତି କୁହନ୍ତୁ? କେମିତି ପିଉଛନ୍ତି? ନିଜର ବୁଦ୍ଧି ଜ୍ଞାନରେ କୁହନ୍ତୁ, ନିଜର ବୁଦ୍ଧି ଜ୍ଞାନରେ। ତାକୁ ପିଆଇବା ଗୋଟେ ଶକ୍ତି ତା ଶରୀରରେ ପ୍ରବେଶ କଲା, ତାକୁ ସେ ପିଆଉଛି। ସିଗାରେଟ ପିଇବା ଲୋକ କେମିତି ପିଉଛି? ଗୋଟେ ଶକ୍ତି ତାର ଭିତରେ ପ୍ରବେଶ କଲା, ତାକୁ ସିଗାରେଟ ସେ ପିଆଉଛି। ତ ସେଇ ଭିତର ବିଷୟରେ ସେ କହୁଛି, ତାକୁ ମୁଁ କେମିତି ବିଚାର କରିବି ବୋଲି ସେ କହୁଛନ୍ତି। ଆମେ ବାହାରେ ସିନା ଭଲ ଦେଖାଯାଉଛୁ, ଭିତରେ କଣ ଅଛି, କିଏ ବସିଛି କାହାକୁ ଜଣା? ରାଜା ବାବୁ ବସିଛନ୍ତି କି ଆମର ପବିତ୍ର ଆତ୍ମା ବସିଛନ୍ତି କାହାକୁ ଜଣା? ସତ ନା ନାଇଁ ନା? ଆମ ଭିତରେ, ଗୋଟେ ମଣିଷ ଭିତରେ ପବିତ୍ର ଆତ୍ମା ଅଛନ୍ତି ନା ଏ ଜଗତର ରାଜା ବାବୁ ଅଛନ୍ତି, କିଏ ଦେଖିଛନ୍ତି? ଯଦି ଆପଣ ଭିତରେ ରହସ୍ୟ ଜାଣିବା ପାଇଁ ଚାହୁଁଛ ନା, ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଦିନ ପାଠ କର। ଆପଣଙ୍କୁ ମାନେ ଗୋଟେ ଭୁଲ କରିବା ପାଇଁ ହଜାର ଥର ଆପଣ ଆଲୋଚନା କରିବେ, ନାଇଁ ରେ ବା, ସେଇଠି ଏଠି ଲେଖା ଅଛି, ଏଇଟା ଡେଞ୍ଜର, ଏଇଟା ଆମ ପାଇଁ ବିପଦ। ତେଣୁକରି ଆଜି ଶୈତାନ ଈଶ୍ୱରଙ୍କର ବାକ୍ୟ ପାଠ କରିବା ପାଇଁ ଲୋକମାନଙ୍କୁ ଦଉନାହିଁ, ପ୍ରାର୍ଥନା କରିବା ପାଇଁ ଦଉନାହିଁ। ସବୁ ବିଷୟରେ ଶୈତାନ ବ୍ୟସ୍ତ ରଖିଥାଉଛି, କାରଣ ଏଠି ରହସ୍ୟ ଅଛି।
ଖଜାନା ଅଛି ଏଇଠି, ରହସ୍ୟ ଅଛି। ତେଣୁକରି ଆଜି ବିଶ୍ୱାସୀ ମାନଙ୍କୁ ପାଠ କରିବା ପାଇଁ ଜାଣିଛ, ମୁଁ ଏବେ ବାକ୍ୟ କହୁଛି ନା, ଶୈତାନ ଜଳୁଥିବ। ଗୋଟେ ମାସେ ଯାଏ ତାକୁ ମାରି ମାରିକି ରଖିବା, ତାର ଶରୀର କେମିତି ହବ, ତାକୁ ପୁଣି ସେମିତି ହିଁ ଲାଗିବ। ହାଲେଲୁୟା। ଆପଣ ବୁଝୁଛନ୍ତି? ଆମେ ପୁଣି ବାକ୍ୟ ପାଠ କଲେ ତାକୁ ଦେହ ସାରା ମାରିଲା ପରି ଲାଗିବ। ସେ କେତେ ଦିନ ଯାଇ ସେ ତାର ଶରୀର କାମ କରିବ ନାହିଁ। ଶୈତାନ ନିଜେ କହୁଛି। ଆମେ ପ୍ରାର୍ଥନା କଲେ ପୁଣି ସେ ଜଳିବ, ପବିତ୍ର ଅଗ୍ନିରେ ଯୀଶୁଙ୍କର ନାମରେ ସେ ଜଳୁଥିବ। ତେଣୁକରି ତାକୁ ପସନ୍ଦ ନାହିଁ। ଆମେ ଯେତେବେଳେ ପ୍ରାର୍ଥନା କରିବା, ବାକ୍ୟ ପାଠ କରିବା, ଆମକୁ ହଇରାଣ କରିବା ଶୈତାନ ଗୁଡ଼ାକ ସବୁ ଜଳିବେ, ବାହାରିଯିବେ। ତେଣୁକରି ଶୈତାନ ଆମମାନଙ୍କୁ ବାକ୍ୟ ପାଠ କରିବା ପାଇଁ ଦେଉନାହିଁ, ଚର୍ଚ୍ଚକୁ ଆସିବା ପାଇଁ ଦେଉନାହିଁ, ମନ ପରିବର୍ତ୍ତନ କରିବା ପାଇଁ ଦେଉନାହିଁ, ଆମକୁ ପ୍ରାର୍ଥନା ବି କରିବା ପାଇଁ ଦେଉନାହିଁ। ହଉ, ଶେଷ ସେ ପଦ ପଢ଼ନ୍ତୁ ମା, ପଢ଼, ସେ 13 ପଦ ପଢ଼ନ୍ତୁ।
କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କ ବିଚାର ଈଶ୍ୱର କରିବେ। ସେହି ଦୁଷ୍ଟ ଲୋକକୁ ତୁମ୍ଭମାନଙ୍କ ମଧ୍ୟରୁ ବାହାର କରିଦିଅ।
ଦୁଷ୍ଟ ଲୋକମାନଙ୍କୁ, ଯେଉଁମାନେ କି ଆଜି ମଦ, ପାଣି, ଗୁଟଖା, ସିଗାରେଟ, ବ୍ୟଭିଚାର, ଅନ୍ୟାନ୍ୟ ବିଷୟରେ ଆଜି ଭରିଛନ୍ତି, ଆଉ ଶରୀର ଭିତରେ ଥିବା ସେ ଅନ୍ଧକାର ଶକ୍ତିକୁ ବି ନିଜ ଶରୀର ଆମେ ବାହାର କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆଜି ଆମକୁ ଶିକ୍ଷା ଦେଉଅଛି। ଆସନ୍ତୁ ଆମେ ଯିହୁଦା ତାର 1 ପର୍ବ 17ରୁ 23 ପର୍ଯ୍ୟନ୍ତ ଦେଖିବା ଆଉ ସମାପ୍ତ କରିବା। ଯିହୁଦା।
ସେମାନେ ଆପଣା ଆପଣା ଲଜ୍ଜା ସ୍ୱରୂପ ଫେଣ ଉଦ୍ଗାରକାରୀ ସମୁଦ୍ରର ଉତ୍ତାଳ ତରଙ୍ଗ ସଦୃଶ। ସେମାନେ ଭ୍ରମଣକାରୀ କେତୁ ତୁଲ୍ୟ। ସେମାନଙ୍କ ନିମନ୍ତେ ଘୋର ଅନ୍ଧକାର ଚିରକାଳ ରଖାଯାଇଅଛି। ଆଦମଙ୍କ ଠାରୁ ସପ୍ତମ
ପଢ଼, ପଢ଼, ପଢ଼।
ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି।
ହାଲେଲୁୟା। କିନ୍ତୁ ତମେ ଭୁଲ ପଢ଼ିଛ, ମୁଁ ପଢ଼ି ଦେଉଛି। ଯିହୁଦା ତାର 1 ପର୍ବ 17ରୁ 23 ପର୍ଯ୍ୟନ୍ତ। କିନ୍ତୁ ହେ ପ୍ରିୟମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେରିତମାନେ ପୂର୍ବେ ଯେଉଁ ସବୁ କଥା କହିଅଛନ୍ତି, ସେଇ ସବୁ କ'ଣ କରିବା? ଆମେ ସ୍ମରଣ କରିବା। ସେମାନେ କିପରି ତୁମମାନଙ୍କୁ କହୁଥିଲେ, ଶେଷ କାଳରେ ଆପଣା ଆପଣା କୁଅଭିଳାଷ ଅନୁସାରେ କ'ଣ ହବ ଆଉ କ'ଣ ହବ, ସେ ସବୁ ଲୋକେ ଉପସ୍ଥିତ ହେବେ। ସେମାନେ ଦଳଭେଦ ସୃଷ୍ଟି କରନ୍ତି, ସେମାନେ ସାଂସାରିକ ମନା ଓ ଈଶ୍ୱରଙ୍କ ଆତ୍ମା ବିହୀନ। କିନ୍ତୁ ହେ ପ୍ରିୟ ମାନେ, ତୁମେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର, ପୁଣି ଅନନ୍ତ ଜୀବନ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷା କରି ଈଶ୍ୱରଙ୍କର ପ୍ରେମରେ ଆପଣାମାନଙ୍କୁ ସ୍ଥିର କରି ରଖ। ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି, ଏପରି କେତେକଙ୍କୁ କ'ଣ କରିବା? ଛାଡ଼ିଦେବା ନାଇଁ କି? ସେ ପଡ଼ିଯାଅ, ଆକୁ ତାକୁ ପକେଇବା ଦେବା, ସେମିତି ନାଇଁ କି? ଦେଖ, ଈଶ୍ୱରଙ୍କର ବାକ୍ୟ ଲେଖା ଅଛି। ଆଉ ଥରେ ସେଇଟା ପାଠ କରିବା। ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି, ଏପରି କେତେକଙ୍କୁ ଦୟା କରି କୋଉଠୁ ଆମେ ଉଦ୍ଧାର କରିବା? ଅଗ୍ନିରୁ କାଢ଼ିଲା ପରି ରକ୍ଷା କରିବା। ସେ ଅଗ୍ନି କୋଉଟା? ନର୍କ। କେମିତି ଲୋକମାନଙ୍କୁ ଏଇ ଉପରେ ଲେଖା ଯାଇଥିଲା ନା, ଆମେ ଦେଖିଲୁ ଏତେବେଳେ କି ମତୁଆଳି, ଅନ୍ୟାନ୍ୟ ବିଷୟ ଗୁଡ଼ାକ ଶୁଣୁ, ସେମିତି ଲୋକମାନଙ୍କୁ ବି ବିଶ୍ୱାସରେ ବଢୁ ବଢୁ କିଛି ସମସ୍ୟା ଆସିବା ସମୟରେ ଏମାନେ ବିଶ୍ୱାସରୁ ପରିତ୍ୟାଗ ହେଇଗଲେ, ଅବିଶ୍ୱାସୀ ଜୀବନ କାଟୁଛନ୍ତି। ଏ ପ୍ରକାର ଅବିଶ୍ୱାସୀ ମାନଙ୍କୁ ବି, ପାପରେ ଚାଲିବା ଲୋକମାନଙ୍କୁ ବି, ପ୍ରଭୁଙ୍କୁ ଘୃଣା କରିବା ଲୋକମାନଙ୍କୁ, ଯୋଉଟା ନିଅନ୍ତୁ ନିଅନ୍ତୁ, ଯେଉଁମାନେ ଆଜି ପଡ଼ିଛନ୍ତି ପ୍ରଭୁଙ୍କୁ ବିଶ୍ୱାସ ନ କରି, ସେ ପ୍ରକାର ଲୋକମାନଙ୍କୁ ଏଠି ଲେଖାଯାଇଅଛି, ଯେଉଁମାନେ ସନ୍ଦେହରେ, ପ୍ରଭୁ ମୋତେ ଛୁଆ ହବ ନା ନାହିଁ, ପ୍ରଭୁ ଏତିକି ବର୍ଷ ହେଲା ପ୍ରାର୍ଥନା କରିଛି ଯେ ପ୍ରଭୁ, ମୋତେ ବିବାହ ହବ ନା ନାଇଁ ପ୍ରଭୁ? ଏତିକି ବର୍ଷ ହେଲା ପ୍ରାର୍ଥନା କରୁଛି ଯେ ପ୍ରଭୁ, ମୁଁ ମାନତ ରଖିକି ସବୁ ଦେଇଦେଲି ଯେ ମୋତେ ଏତିକି ଯାଏ କାହିଁ କରୁନୁ ପ୍ରଭୁ? ଏମିତି ବି କହିଥାଉଛୁ ନା ଆମେ, ନାଇଁ କି? ଆଜି ଯାଏ ମୋତେ ସ୍କୁଟି ଗୋଟେ ଦେଲୁ ନାହିଁ ପ୍ରଭୁ, ଏତିକି ଦିନ ଯାଏ ପ୍ରାର୍ଥନା କରୁଛି ଯେ ମୁଇଁ। ପ୍ରଭୁ, ଆଜି ଯାଏ ମୋ ରୋଗ ସୁସ୍ଥ ନାହିଁ ହଉନି, ଏତିକି ଯାଏ ମୁଁ ପ୍ରାର୍ଥନା କରୁଛି ଯେ। ମାନେ ଏଇଟା ଆମେ ସନ୍ଦେହ କରୁଛୁ ମୋ ପ୍ରିୟ ଭାଇ ଭଉଣୀ ମାନେ। ଏମିତି ଲୋକମାନଙ୍କୁ ବି ଆମେ ସେଇ ଅଗ୍ନିରୁ ଉଦ୍ଧାର କରିବାର ଆବଶ୍ୟକ। କାଇଁ ଚୁପ୍, କାହିଁ ସେମିତି କଥା ହଉଛୁ, କାହିଁ ସେମିତି ପ୍ରାର୍ଥନା କରୁଛୁ, କାହିଁ ସେମିତି ଭାବୁଛୁ? ତୁ ପ୍ରାର୍ଥନା କରିଛୁ ନା, ପ୍ରଭୁ ଯୋଗାଇବେ, ତାର ଦିନରେ ତାର ସମୟରେ ଯୋଗାଇବେ, ବିଶ୍ୱାସ କର, ପ୍ରାର୍ଥନା କରୁଥା। ଆମେ ତାଙ୍କୁ ଶିକ୍ଷା ଦେବାର ଅଛି, କହିବାର ଅଛି। ଆଉ 23ରେ କ'ଣ ଲେଖା ଅଛି ପଢନ୍ତୁ 23ରେ।
ଶାରୀରିକ ପାପ କର୍ମରେ କଳଙ୍କିତ ବସ୍ତ୍ରକୁ ମଧ୍ୟ ଘୃଣା କରି ଭୟ ସହକାରେ ଆଉ କେତେକଙ୍କୁ ଦୟା କର।
ଶାରୀରିକ ପାପ କର୍ମରେ କଳଙ୍କିତ ବସ୍ତ୍ରକୁ ମଧ୍ୟ ଘୃଣା କରି ଭୟ ସହକାରେ ଆଉ କେତେକଙ୍କୁ ଦୟା କର। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଅନ୍ୟର ମଙ୍ଗଳ ବିଷୟରେ ଈଶ୍ୱରଙ୍କର ବାକ୍ୟ ଧ୍ୟାନ ଦେଉଅଛୁ। ଆମେ ଯଦି ନିଜର ସ୍ୱାର୍ଥ ଚେଷ୍ଟା କରିବା, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ କେବେ ବି ଆଶୀର୍ବାଦ ପାଇପାରିବା ନାହିଁ, କେବେ ବି ନାହିଁ। ଆଜି କେତେ ପରିବାରରେ ଖାଦ୍ୟ ନାହିଁ, ଘର ଭଡ଼ା ନାହିଁ, ଚାଉଳ ନାହିଁ, ପନିପରିବା ନାହିଁ, ପଇସା ନାହିଁ, ଅଭାବ କେତେ ପରିବାରରେ। ଆମର ଜୀବନ ପ୍ରାଣ ବଞ୍ଚିଥିଲେ ବାକି ସବୁ ଆସିବ। ବଞ୍ଚିବା ପାଇଁ କ'ଣ ଦରକାର? ପ୍ରଥମେ ଆମମାନଙ୍କୁ ଖାଦ୍ୟ ଦରକାର, ସତ ନା ନାଇଁ ନା? ଯଦି ଖାଦ୍ୟ ନାହିଁ ଆମେ କେମିତି ବଞ୍ଚିବା? ଆମେ କେମିତି ବଞ୍ଚି ରହିବା? କେମିତି ବଳ ହେବା ଶକ୍ତି ଆସିବ? ଆମେମାନେ ଆରମ୍ଭରୁ ଏମିତି ବିଶ୍ୱାସୀ କି ଏ ଜଗତରେ ଆମ ପରି ଗଜପତିର ବିଶ୍ୱାସୀମାନଙ୍କ ପରି ଜ୍ଞାନୀ ଏବଂ ବାକ୍ୟ ପ୍ରଚାର କରିବାର ଜ୍ଞାନୀ, ଦୃଢ଼ ବାକ୍ୟ ଜାଣିବାର ଜ୍ଞାନୀ ଜଗତରେ କେହି ବି ନାହାନ୍ତି, କେହି ବି ନାହାନ୍ତି। କିନ୍ତୁ ଆଜି ଆମେ ଜ୍ଞାନୀ ଲୋକ କୋଉଠି ଅଛୁ? ଆମେ ତଳେ ଅଛୁ ଓ ଜ୍ଞାନୀ ଲୋକମାନେ ଆଜି ଉପରେ ଅଛନ୍ତି। ସେମିତି ଚାଲିଛି। ଦେଖ, ନୂଆରେ ବିଜାତି ମାନେ ଆସୁଛନ୍ତି, ଈଶ୍ୱରଙ୍କର ବାକ୍ୟ ପାଠ କରିକି ସେମାନେ ମନ ପରିବର୍ତ୍ତନ ହେଇକି ସେବା କରିକି ଆଜି ବଡ଼ ବଡ଼ ମଣ୍ଡଳୀ ଆଜି ଛିଡ଼ା କରି ଦଉଛନ୍ତି। ଲକ୍ଷ ଲକ୍ଷ ଆତ୍ମା ଗୁଡ଼ାକ ଆସିଯାଉଛି, ଅନେକ ଆଶୀର୍ବାଦ ପାଇଯାଉଛନ୍ତି। ଆମେ ମୂଳରୁ ଦାଦାରୁ ଦାଦା କାଳରୁ ଆମେମାନେ ପ୍ରଭୁଙ୍କୁ ଜାଣି, ଈଶ୍ୱରଙ୍କର ସେଇ ବାକ୍ୟକୁ ଦୃଢ଼ ରୂପେ ଜାଣି ଆଜି ଆମେ ସେ ସ୍ଥାନରୁ ଆଉ ଉଠି ପାରୁନାହୁଁ, ବାହାରି ପାରୁନାହୁଁ। ଯୋଉ ଜାଗାରେ ଅଛୁ ତାଠାରୁ କେମିତି ଯେ ତଳେ ପଡ଼ିଯାଉଛୁ ଆମେ। ତିନି ଜଣଙ୍କୁ, ଶଦ୍ରକ, ମୈଶକ, ଅବେଦନଗୋ, ଜାଣିଛନ୍ତି ତାଙ୍କ ଷ୍ଟୋରି? ଜାଣିଛନ୍ତି? ରାଜା ଥିଲେ, ଯେଉଁମାନେ ଏଠି ଅଛନ୍ତି ଆମ ରାଜାକୁ ମୁଣ୍ଡିଆ ମାରିବାର ଅଛି, ଆଣ୍ଠୁ ମାଡ଼ିକି ତାର ଉପାସନା କରିବାର ଅଛି, ତାର ଆରାଧନା କରିବାର ଅଛି। କର ସମସ୍ତେ ବୋଲି ଯେତେବେଳେ କହିଲେ, ସମସ୍ତେ ସେ ଜମିରେ ଏମିତି ହାତ ଯୋଡ଼ିକି ତାର ପ୍ରାର୍ଥନା କରି ମୁଣ୍ଡିଆ ମାରୁଥିଲେ। ଆଉ ସେଇଠି କିଏ ଛିଡ଼ା ହେଇଥିଲେ? କିଏ ଛିଡ଼ା ହେଇଥିଲେ? ଏବେ ନା କହିଲି କା ନା? ଅବେଦନଗୋ। ହଁ, ମୋର ଅଧିକାରୀଙ୍କୁ, ଆମ ରଜାକୁ ତୁ ଅପମାନ କରିବୁ, ପ୍ରାର୍ଥନା କରିବୁ ନାହିଁ। ସିଏ ବଡ଼ ଲୋକ, ସେ ପ୍ରଭୁ। ନିଅ, ଆକୁ ନେଇକି ଅଗ୍ନିକୁଣ୍ଡରେ ପକାଅ। ସେ ସେଇ ମଧ୍ୟରେ କିଏ ବି ଅଛନ୍ତି ତାଙ୍କ ସଙ୍ଗେ? ଦାନିଏଲ। ଦାନିଏଲ ଚକ୍ଷୁରେ ଦେଖୁଛନ୍ତି, ସେ ବି କାନ୍ଦୁଛନ୍ତି, ସେ ବି ଆକୁଳ ବ୍ୟାକୁଳ ହେଉଛନ୍ତି। କିନ୍ତୁ ସେମାନଙ୍କୁ ଧରିଗଲା ବେଳେ, ପିତା ଆମକୁ ଉଦ୍ଧାର କର, ଉଦ୍ଧାର କର, ଆମେ ତୁମ ପାଇଁ ଅଛୁ, ତୁମେ ଆମକୁ ଉଦ୍ଧାର କରିବ, ବିଶ୍ୱାସ କରୁଛୁ, ଏସବୁ ବିଷୟରେ ଆମକୁ ଉଦ୍ଧାର କର ଆଉ ତୁମେ ପ୍ରୁଫ୍ କର ବୋଲିକି ଯେତେବେଳେ ସେମାନେ କଥାବାର୍ତ୍ତା ହେଇକି ଯାଉଥିଲେ, ତାଙ୍କୁ ନେଇକି ପୁରା ଏମିତି ଯେ ଭୟଙ୍କର ଗୋଟେ ତଳ ତାଙ୍କୁ ପକାଗଲା ଆଉ ସେମାନଙ୍କୁ ସେ ତଳରେ ନିଆଁ ଲଗାଇଲେ। ଏମିତି ଯେ ରଜା ପୁରା ଖୁସି ହେଇଯାଉଛନ୍ତି, ଆଜି ହେଇଗଲେ ପୁରା ପାଉଁଶ ହେଇଗଲେ। ମତେ ପୁରା ଏମାନେ ଅବାଧ୍ୟ ହେଲେ, ମାନିଲେ ନାହିଁ ବୋଲି ସେ ଖୁସି ହେଇଯାଉଛି, କାରଣ ସେ ଗୋଟେ ରାଜା ସେଇ କାଳରେ। ଆଉ ଯେତେବେଳେ ସେ ଫେରିକି ଯାଉଥିଲେ ହେଇଗଲା ବୋଲିକି, ଯେତେବେଳେ ଦେଖିଲେ କି ସେମାନଙ୍କୁ କିଛି ବି ହଉନା, ନିଆଁ ତ ଜଳୁଛି, ସେମାନେ ଗୋଟେ ବାଳର ଅଂଶ ବି ଗୋଟେ ସ୍ମେଲ ନାହିଁ। ହେଁ, ଏତେ ବଡ଼ ଭୟଙ୍କର ଅଗ୍ନିରେ ଏମାନଙ୍କୁ ପକାଗଲା, ଏମାନେ ମରୁନାହାନ୍ତି। ସେ ଯାଇକି ଟିକେ ପରୀକ୍ଷା କରିବା ପାଇଁ ହାତ ଲଗେଇବାକୁ ଗଲା, ହାତ ହିଁ ତାର ଜଳିଗଲା, କିନ୍ତୁ ସେମାନେ ଜଳୁନାହାନ୍ତି। ହାଲେଲୁୟା। ଆମର ସଦା ପ୍ରଭୁଙ୍କର ପ୍ରେମ ଯେ ଚାଖିଛନ୍ତି, ତାର ବାକ୍ୟରେ ଯେ ଜୀବନ କାଟିଛନ୍ତି, ସେ କଦାପି ତାଙ୍କ ଜୀବନରେ କିଛି ବି ହେବା ପାଇଁ ସେ ଦେବେ ନାହିଁ। ତିତଲି ସମୟରେ ମୋ ପରିବାର ଆମେ ଯାଇଛୁ ଆସ୍କା ପ୍ରଭୁଙ୍କର ସେବା କାର୍ଯ୍ୟରେ। ସେ ସମୟରେ ମଣ୍ଡଳୀ ନଥିଲା, ମୁଁ ଗୋଟେ ଏଭାଞ୍ଜେଲିଷ୍ଟ ଥିଲି। ଆଉ ଗାଁ ଗାଁ ମାନଙ୍କୁ ପରିବାରକୁ ଧରି ଖରା ଛୁଟିରେ ମୋ ପିଲାମାନେ ସେତେବେଳେ ସାନ ସାନ ଥିଲେ, ଧରିକି ଆମେ ଯାଉଥିଲୁ, ସେବା କାର୍ଯ୍ୟ କରିକି ଆସୁଥିଲୁ ନିଜର ପଇସାରେ। ତିତଲିର ସମସ୍ୟା ବେଳେ ଆମେ ବିଜାତିଙ୍କ ଘରେ ଅଛୁ ଉପର ମହଲାରେ। ଭୟଙ୍କର ତିତଲି ସମୟରେ ଅନେକ ବର୍ଷା ସବୁ ତୁଫାନ ଏଇଟା ହେଇଯାଏ, ଆମକୁ ଜଣା ନାହିଁ, ଆମେ ଭିତରେ ଅଛୁ। ତାଙ୍କରି ବର୍ଷା ବର୍ଷାରେ ପୁରା ସବୁ ସଫା। ଯେଉଁ ବିଲ୍ଡିଂରେ ଥିଲୁ ବିଜାତି ଭାଇ, ତାଙ୍କରି କିଚେନ୍ ପଟେ ଗୋଟେ ରୁମ୍ ଅଛି, ପୁରା ତ ସିଆଡ଼ରୁ ଏ ପର୍ଯ୍ୟନ୍ତ ପୁରା ପୃଥିବୀର ପ୍ରତ୍ୟେକ ଭଗବାନ ମାନଙ୍କର ଫଟୋ ଲଗେଇକି ସେ ଭଉଣୀ ଆଉ ସେ ଭାଇ ପୂଜା ପାଠ କରୁଥିଲେ। ସେ ଘରେ ଆମେ ଥିଲୁ ଉପର ମହଲାରେ, ଆମ ପାଇଁ ସେମାନେ ଜାଗା ଦେଇଥିଲେ। ଆଉ ଯେତେବେଳେ ସେ ବର୍ଷା ତିତଲିର ସବୁ ସରିଲା, ଆମେ ଟିକେ ବାହାରକୁ ଯିବା ପାଇଁ ଦେଖିଲୁ ଆମ ସାମ୍ନାରେ ଗଛ ଫଛ ସବୁ ନଷ୍ଟ ହେଇଗଲା, ସମସ୍ତଙ୍କ ଘର ଦ୍ୱାର ଭାଙ୍ଗିଗଲା, ଆଉ ଅନେକ ସମସ୍ୟା ବି ହେଲା, କାର ଗାଡ଼ି ସବୁ ଧୋଇ ଧରି ବାହାରିଗଲା। ଯୋଉ ଘରେ ଅଛୁ ତାଙ୍କରି ବାଇକ୍ ଦାଣ୍ଡରେ ଅଛି, ଏମିତି କିଛି ବି ହେଇପାରିଲା ନାହିଁ। ଆଉ ଯେତେବେଳେ ତାଙ୍କ ଘର ଛାଡ଼ିକି ବାହାରିଲୁ, ତିତଲିର ସେ ସବୁ ସମସ୍ୟା ଆଉ ବନ୍ଦ ହେଇଗଲା, ବସ୍ ଗୁଡ଼ାକ ଚାଲିଲା, ଆମର ପିଲାମାନେ ବିଜାରି ଯାଉଛନ୍ତି, ଡରି ଯାଉଛନ୍ତି, ଆଉ ବାପା ଏମିତି ଏଇଠି ହେଉଛି, କେମିତି ହେବା, କ'ଣ କେମିତି ବୋଲିକି। ଆମେ ତାଙ୍କର ସେବା କରିବାକୁ ଆସୁ, ଆମକୁ କିଛି ବି ହେଇପାରିବେ ନାହିଁ। ଆମେ ଯେତେବେଳେ ତାଙ୍କ ଗାଁରୁ ବାହାରି ପଡ଼ିଲୁ, ବସ୍ ଯେତେବେଳେ ଚାଲିଲା, ବସ୍ରେ ବସିଲୁ, ତାଙ୍କର ଘର ସାମ୍ନାରେ ଯେଉଁ ଡିଜାଇନ ଗୁଡ଼ାକ ସାମ୍ନାରେ ଏମିତି କରି କରିଥାଉଛନ୍ତି, ସେ ଡିଜାଇନଟା ପଡ଼ିଗଲା, ପୁରା ପୁରା ଅଧା ହିସ୍ସା ପଡ଼ିଗଲା। ଆଉ ବାଇକ୍କୁ କିଛି ହେଲା ନାହିଁ, କାହାକୁ କିଛି ହେଲା ନାହିଁ। ଆମେ ଗଲା ପରେ ସେ ତାଙ୍କ ଘରର ବି ଯେଉଁ ସମସ୍ୟା ଥିଲା ସବୁ ବାହାରକୁ ଆସିଗଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଆଜି ଭୁଲି ନାହିଁ। ଆମେ ସେ ବିଜାତି ଘରକୁ ବି ଆମେ ଯାଇକି ଥିଲୁ, ଆମେ ସେବା କରିକି ଆସିଛୁ। ତ ପ୍ରଭୁଙ୍କର ବିଷୟରେ କେବେ ବି ଆପଣ ଇଗ୍ନୋର କରିବେ ନାହିଁ, କାନରେ ଶୁଣି କାନରେ ଛାଡ଼ିବେ ନାହିଁ। ପ୍ରଭୁଙ୍କ ବିଷୟରେ ଯାହା ବି କରିବେ, ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ସେ ସମୟରେ ମୋ ମିସେସ୍କୁ, ମୋ ଛୋଟ ଛୋଟ ପିଲାମାନଙ୍କୁ ଧରି ମୁଁ ଗାଁ ଗାଁରେ ସେବାରେ ଯାଉଥିଲି। ଛୁଟି ଯେତେବେଳେ ହେଉଥିଲା, ପିଲାମାନଙ୍କର ଛୁଟି ସମୟରେ, ଆଜି ସେଇ ପରିଶ୍ରମ କରିଥିବା ସକାଶୁ ସେ ପରିଶ୍ରମର ଫଳ ପ୍ରଭୁ ଏ ସ୍ଥାନରେ ଆମମାନଙ୍କୁ ଦେଇଛନ୍ତି, ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ହାଲେଲୁୟା। ଯଦି ମୋର ସ୍ୱାର୍ଥ ମୁଁ ଚେଷ୍ଟା କରିଥାନ୍ତ, ଆଜି ଆପଣମାନଙ୍କୁ ପାଇନଥାନ୍ତ, ଆଉ ଏଇଠି ଆମେ ଏ ସ୍ଥାନ ଆମେ ପାଇନଥାନ୍ତ, ଆଜି ଅନେକ ଉଦ୍ଧାର କରିନଥାନ୍ତ। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଅନ୍ୟର ମଙ୍ଗଳ ଚେଷ୍ଟା କରିବା ପାଇଁ ଆମେ ସଦା ସର୍ବଦା ପ୍ରଭୁଠାରେ ପ୍ରାର୍ଥନା କରୁ, ମିଳିମିଶି ଆମେ ଆଗକୁ ବଢ଼ୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା।